ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତେ ଗରମ ହେବାରେ ଲାଗିଛି। ଏଇ କିଛି ଦିନ ହେବ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପାରାଦୀପ ବିଧାନସଭା ଆସନ ପାଇଁ ଯଦିଓ ଦଳ ଏପର୍ଯ୍ୟନ୍ତ ନାମ ଘୋଷଣା କରିନାହିଁ, ହେଲେ ଆଶାୟୀମାନେ ନିଜର କଳବଳ ଲଗାଇ ଦେଇଛନ୍ତି ଚଳିତ ନିର୍ବାଚନରେ ଟିକେଟ୍ ହାସଲ କରିବା ପାଇଁ। ଗତ କିଛି ଦିନ ତଳେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗ ରାହାମାରେ ମେଳି ବାନ୍ଧି ଚଳିତ ନିର୍ବାଚନରେ ଟିକେଟ୍ ନ ଦେବା ପାଇଁ ଜୋରଦାର ପ୍ରୟାସ ଚଳାଇଥିବା ବେଳେ ଖୋଦ୍ ବିଧାୟକ କୁଜଙ୍ଗରେ ଆୟୋଜିତ ନିର୍ବାଚନ ପ୍ରସ୍ତୁତି ବୈଠକରେ ସିଧାସଳଖ ବିରୋଧୀକୁ କଡ଼ା ଜବାବ ଦେଇଥିଲେ। ତେବେ ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ, ସିଧାସଳଖ ନହେଲେ ମଧ୍ୟ କିଛି କର୍ମୀମାନଙ୍କୁ ଏକାଠି କରି ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ପାରାଦୀପ ନଗର ସଭାପତି ବସନ୍ତ ବିଶ୍ୱାଳ ବୋଲି କହିଛନ୍ତି ବିଧାୟକଙ୍କ ପାରାଦୀପ ପ୍ରତିନିଧି। ଦୀର୍ଘ ଦିନ ହେବ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରି ବିଧାୟକଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିଙ୍କୁ କେବେ ଲୋକେ ଗ୍ରହଣ କରିପାରିବେ ନାହିଁ ବୋଲି ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି।
ଯିଏ ଅପାରଗ ଅଯୋଗ୍ୟ କହୁଛନ୍ତି, ସିଏ କେତେ ଯୋଗ୍ୟ ସିଏ ଆଗେ ନିଜର ମାନଦଣ୍ଡ ମାପିବା ଦରକାର। ବାରମ୍ବାର ଏମାନେ କୁଜଙ୍ଗରେ ମିଟିଂ କଲେ, ସେତେବେଳେ ଜଣାପଡ଼ୁନଥିଲା ଆଙ୍କ ପ୍ରଚ୍ଛଦ ପଟରେ କେଉଁ ନାୟକ ରହିଛନ୍ତି, କିଏ ଆକୁ କରୁଛନ୍ତି ଏ ଷଡ଼ଯନ୍ତ୍ର। ଆଜି ମଧ୍ୟ ଜଣାପଡ଼ିଲା ଯେ ପ୍ରଚ୍ଛଦ ପଟରେ ସେ ଯେଉଁ ଅଯୋଗ୍ୟ ଯୋଗ୍ୟ କହି ନୂଆ ପ୍ରାର୍ଥୀ ଦିଆଯାଉ କହୁଥିଲେ, ସେ ନୂଆ ପ୍ରାର୍ଥୀ ହେଉଛନ୍ତି ଆମ ପୌରାଧ୍ୟକ୍ଷ, ଆମ ବଡ଼ ବଡ଼ ଭାଇ ବସନ୍ତ କୁମାର ବିଶ୍ୱାଳ ମହୋଦୟ। କିନ୍ତୁ ସେମାନେ ବିଶୃଙ୍ଖଳିତ କର୍ମୀ। ସେମାନେ ବିଧାୟକ ପୌରାଧ୍ୟକ୍ଷଙ୍କ ସାଙ୍ଗରେ ରହି ଦଳୀୟ କାର୍ଯ୍ୟକ୍ରମରୁ ଲାଭ, ମ୍ୟୁନିସିପାଲିଟିରୁ ଲାଭ ଖାଇ, କଣ୍ଟ୍ରାକ୍ଟ କରି, ଡିଲରସିପ୍ କରି ଅସାମାଜିକ କାର୍ଯ୍ୟକଳାପ ଆମକୁ ମଧ୍ୟ କହିଆସେ, କିନ୍ତୁ କହିଲେ ଆଦର ଦଳର ମାନ ସମ୍ମାନ ତଳେ ପଡ଼ୁଛି। ଆପଣ ଯେଉଁ ଦଳର ବଳରେ ଜିତିକି ପୌରାଧ୍ୟକ୍ଷ ହୋଇଛନ୍ତି, ସେଇ ଦଳକୁ ଆଜି ଲୋକ ଲଜ୍ଜିତ କରୁଛନ୍ତି।
କଳ୍ପନା ଜଳ୍ପନା ଭିତରେ ଥିବା ଆଶାୟୀ ପ୍ରାର୍ଥୀଙ୍କୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଅସନ୍ତୁଷ୍ଟ କର୍ମୀମାନଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତାହା ସ୍ପଷ୍ଟ ହୋଇସାରିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ନାରାବାଜି ଲଗାଇବା ସହିତ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଯୋଗ୍ୟ ପ୍ରାର୍ଥୀ ଭାବେ ବସନ୍ତ ବିଶ୍ୱାଳଙ୍କୁ ଟିକେଟ୍ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି।
ଯୋଗ୍ୟ ପ୍ରାର୍ଥୀ ଏଠି ରହିବା ଦରକାର, ତାଙ୍କ ପରିବାର ପ୍ରତି ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ନିବେଦନ କରୁଛୁ, ଆପତ୍ତି ଅଭିଯୋଗ କରୁଛୁ ଯେ ଏଭଳି ଏକ ଯୋଗ୍ୟ ପ୍ରାର୍ଥୀ ଏଠି ଦିଆଯାଉ। ଆମର 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କ ପାଖରେ ବି ନିବେଦନ କରୁଛୁ, ଏଠି ଯେଉଁ ଯୋଗ୍ୟ ପ୍ରାର୍ଥୀ ଯିଏ ଆମର ପ୍ରତିନିଧିତ୍ୱ କରୁଛନ୍ତି, ଯେତେବେଳେ ସମ୍ବିତ ରାଉତରାୟ ଯେତେବେଳେ ଏଠି ରହିଲେ 5 ବର୍ଷ ବିଧାୟକ ହେଇକି, ଆମ ସୁଖ ଦୁଃଖ ବୁଝିଲେ ନାହିଁ, ସେ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ମହୋଦୟ। ସେ ଆମେ ଆଣ୍ଠେଇ ପଡ଼ିଲା ବେଳେ, ଦୁଃଖ ସୁଖରେ ଭାଙ୍ଗି ପଡ଼ିଲା ବେଳେ ସେ ଆମକୁ ସାହାଯ୍ୟ କରିଥିଲେ। ସେ ଏମିତିଆ ବ୍ୟକ୍ତି, ଯୋଗ୍ୟ ପ୍ରାର୍ଥୀ, ମୁଁ ମୋ ବ୍ୟକ୍ତିଗତ ସ୍ତରରେ କହୁଛି, ତାଙ୍କୁ ଟିକେଟ୍ ଦେଲେ ଏଠି 50,000 ଭୋଟ ଉର୍ଦ୍ଧ୍ୱରେ ଆମେ ଜିତିବୁ, ଜିତିବୁ।
ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ଦଳ ଭିତରେ କର୍ମୀମାନଙ୍କ ଭିତରେ ହେଉଥିବା ଅସନ୍ତୋଷ ଉପରେ ଆଲୋଚନା କରାଯାଇ କିଭଳି କର୍ମୀମାନେ ଏକାଠି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ମଜବୁତ କରିବା ସହିତ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ସେଥିପାଇଁ ଦୃଷ୍ଟି ଦିଆଯିବ ବୋଲି ପ୍ରକାଶ କରିଛନ୍ତି ଜଗତସିଂହପୁର ସାଂସଦ।
ନିଶ୍ଚିତ ଭାବରେ ମନୋମାଳିନ୍ୟ ଟିକେ ରହୁଛି, ତେଣୁ ଏ ମନୋମାଳିନ୍ୟ ବେଶୀ ଦିନ ମଧ୍ୟ ରହିବ ନାହିଁ। ଆମେ ସବୁବେଳେ ସହଯୋଗ କରିଛୁ ତାଙ୍କୁ। ଯେଉଁମାନଙ୍କର ମନୋମାଳିନ୍ୟ ହେଇଛି, ଦୁଃଖ ହେଇଛି ମନରେ, ଯେଉଁ ଅସନ୍ତୋଷ ହେଇଛି, ଆମେ ତାକୁ ପ୍ରଶମିତ କରିବା ପାଇଁ ସବୁବେଳେ ସଦାସର୍ବଦା ଚେଷ୍ଟା କରୁଛୁ। ଗୋଟେ ସରଳ, ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ପରିବାର ଭିତରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେମାନେ, ପରିବାର ଭିତରେ ଆମେ ତାଙ୍କୁ ବୁଝେଇବୁ ଏବଂ ପୁଣି ମନେଇବୁ, ସେମାନେ ପୁଣି ଆମ ସାଙ୍ଗରେ ଚାଲିବେ।
ଆଗାମୀ ଦିନରେ ଅସନ୍ତୁଷ୍ଟ କର୍ମୀମାନଙ୍କୁ କିଭଳି ସନ୍ତୁଷ୍ଟ କରିବା ସହିତ ଦଳର ସଭାପତି କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କେବଳ ଦେଖିବାକୁ ବାକି ରହିଲା। Bureau report, news X Odia.